ଉଠୁଛି ପଡ଼ୁଛି କଟକ ସହର, କାରଣ ବାଲିଯାତ୍ରାକୁ 2 ଦିନ ବିତିଗଲାଣି। ଦ୍ୱିତୀୟ ସନ୍ଧ୍ୟାରେ ଲୋକମାନେ ବୁଲାବୁଲି କରିବା ସହିତ ଠୁଙ୍କା ପୁରୀ, ଗୁପଚୁପ୍ ଏବଂ ରାମଦୋଳିର ମଜା ନେଇଛନ୍ତି। ସନ୍ଧ୍ୟା ନଉ ନଉ ଲୋକଙ୍କର ଭିଡ଼ ଜମୁଛି ଏବଂ ମହାନଦୀ ପଠାର ଉପର ପଡ଼ିଆ ଏବଂ ତଳ ପଡ଼ିଆ ଖୁବ୍ ଚଳଚଞ୍ଚଳ ହୋଇଯାଉଛି। କେମିତି ରହିଛି ଦ୍ୱିତୀୟ ସନ୍ଧ୍ୟା, ସେ ସମ୍ପର୍କରେ ଲୋକଙ୍କର ଅନୁଭୂତିକୁ ସାଉଁଟିଛି କନକ ନ୍ୟୁଜ୍ ଟିମ୍। ଦେଖିବା ରିପୋର୍ଟ।
ବାଲିଯାତ୍ରା ବର୍ତ୍ତମାନ ସମୟରେ ଗଣପର୍ବରେ ପରିଣତ ହୋଇସାରିଛି ଏବଂ ଆପଣ ଦେଖିପାରୁଛନ୍ତି କଟକରେ ବାଲିଯାତ୍ରାର ଧୁମ୍ କେମିତି ରହୁଛି। ବାଲିଯାତ୍ରାକୁ ନେଇ କଟକ ପୁରାପୁରି ଚଳଚଞ୍ଚଳ ହୋଇଉଠିଛି ଏବଂ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ବେପାର ବଣିଜ କରିବା ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଯେଉଁ ପରମ୍ପରା ରହୁଛି, ଯେଉଁ ସଂସ୍କୃତି ରହୁଛି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟସ୍ତରୀୟ ମାନ୍ୟତା ମିଳିସାରିଛି ଏବଂ ଜାତୀୟ ସ୍ତରରେ କିଭଳି ଭାବରେ ମାନ୍ୟତା ମିଳିବ, ତାକୁ ନେଇ ମଧ୍ୟ ସରକାର ବର୍ତ୍ତମାନ ସମୟରେ ଚେଷ୍ଟିତ ଅଛନ୍ତି। ଏହାରି ଭିତରେ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ମୁଁ ନିଜେ ଅଟୋ ଉପରେ ବସିଛି, ଫାର୍ଷ୍ଟ ଟାଇମ୍ ବସିଛି ଏବଂ ଏକ୍ସପିରିଏନ୍ସ ଯଦି କହିବି ପୁରାପୁରି ନିଆରା ରହୁଛି। ମୋ ସହିତ ଗୋଟେ ଛୋଟ ପିଲା ମଧ୍ୟ ଅଛି, ତା ସହିତ ଆଲୋଚନା କରିବା, ତା ସହିତ କଥା ହେବା କେମିତି ରହିଛି ବାଲିଯାତ୍ରାର ଧୁମ୍। ଏବଂ ମୋତେ ତ ଖୁବ୍ ମଜା ଲାଗୁଛି। ଏଇ ଛୋଟ ପିଲାକୁ କେମିତି ଲାଗୁଛି ପଚାରିବା। କେମିତି ଲାଗୁଛି ବାଲିଯାତ୍ରା ବୁଲିବା? ଆଗରୁ କେବେ ଅଟୋରେ ବସିଛ ନା ଫାର୍ଷ୍ଟ ଟାଇମ୍? ଥରେ ବସିଥିଲ। କାହା ସହିତ ଆସିଛ ବାଲିଯାତ୍ରା? ଆଉ କଣ କଣ ଖେଳିଲାଣି? ଦୋଳି ଖେଳିଲାଣି? ଆଉ କଣ କଣ ଖାଇବ ବାଲିଯାତ୍ରାରେ ଆଜି? ଅଣ୍ଡା ଆଉ ଚିକେନ। ତାମାନେ ଛାଡ଼ ଖାଇ ପୁରାପୁରି ସେଲିବ୍ରେଟ କରୁଛ ତମେ। ଅଟୋ ଉପରେ ବସି ଡର ଲାଗୁଛି ନା ଡର ଲାଗୁନି? ଡର ଲାଗୁନି। ଆଚ୍ଛା, ଆପଣ ଯେମିତି ଦେଖିପାରୁଥିଲେ, ଟୋଟାଲି ଡର ଲାଗୁନି, କିନ୍ତୁ ମତେ ବହୁତ ଡର ଲାଗୁଛି ଅଟୋ ଉପରେ ବସି। ଫାର୍ଷ୍ଟ ଟାଇମ୍ ଅଟୋରେ ବସିଛି ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଛି। ଏବଂ ବାଲିଯାତ୍ରାର ଧୁମ୍ ଆପଣ ମୋ ପଛପଟେ ଦେଖିପାରୁଥିବେ, କେତେ ଲୋକଙ୍କର ଭିଡ଼ ରହିଛି। ତା ସହିତ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ପ୍ରଶାସନ ପୁରାପୁରି ସଜାଗ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ପୁରା ଚିକମିକ ଆଲୁଅରେ ଝଲସୁଛି ବାଲିଯାତ୍ରାର ପଡ଼ିଆ। କେଉଁଠି ଦୋଳି ଜମିଛି ତ କେଉଁଠି ବେପାର ବଣିଜ ଜମିଛି। ଏହାରି ଭିତରେ ସମସ୍ତଙ୍କର ନଜର ଅଟକି ଯାଉଛି ରାମ ଦୋଳି ଉପରେ। ତା ସହିତ ପିଠା ସହିତ ମଟନର ମଜା ମଧ୍ୟ ସମସ୍ତେ ନେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଯେଉଁଭଳି ଭାବରେ 1800 ପାଖାପାଖି ଷ୍ଟଲ୍ ରହୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ରାତି ବଢ଼ିବା ସହିତ ବେଶ ବଢ଼ିବାରେ ଲାଗିଛି। ଆଉ ଗୋଟିଏ କଥା, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ମୁଁ କେମିତି ଅଟୋ ଉପରେ ବସି ବୁଲୁଛି ଏବଂ ମୋତେ ଖୁବ୍ ମଜା ଲାଗୁଛି। ତା ସହିତ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ମଜା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ପୂର୍ବରୁ 40 ଏକର ଜାଗାରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ବାଲିଯାତ୍ରାକୁ 50 ଏକରରୁ ଅଧିକ ସ୍ଥାନରେ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏତେ ବଡ଼ ଏରିଆ, ଏତେ ବଡ଼ ଜାଗାକୁ ଆପଣ କେମିତି ବୁଲିବେ? ପାଦରେ ଚାଲିଲେ ତ ଆପଣଙ୍କୁ କଷ୍ଟ ହେବ ନିଶ୍ଚିନ୍ତ। ସବୁଠୁ ବଡ଼ କଥା, ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି ତାହେଲେ ଠିକ୍ ଓଟରେ ବସି ବୁଲି ପାରିବେ କିମ୍ବା ଘୋଡ଼ାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଓଟ କିମ୍ବା ଘୋଡ଼ାରେ ବସି ପୁରାପୁରି ବାଲିଯାତ୍ରା ଗ୍ରାଉଣ୍ଡ ବୁଲି ପାରିବେ ଏବଂ ସବୁ ଜିନିଷର ଟିକନିକ ମଜା ନେଇପାରିବେ। ଏବଂ ଆପଣ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ ଓଟ କିମ୍ବା ଘୋଡ଼ା ଉପରେ ବସି।